ହରିଓମ। ସପ୍ତମ ଶ୍ରେଣୀର ବିଜ୍ଞାନ କାଳାଂଶକୁ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ପିଲେ, ଆଜି ଆମେ ଆରମ୍ଭ କରିବାକୁ ଯାଉଛେ ନବମ ଅଧ୍ୟାୟ, ଯାହାକି ରହିଛି ଜୀବନ ପାଇଁ ଶ୍ୱାସକ୍ରିୟା। ଅର୍ଥାତ୍ ଏ ପ୍ରସଙ୍ଗରେ ଆମେ ପଢ଼ିବା ପ୍ରାଣୀ ଓ ଉଦ୍ଭିଦମାନଙ୍କର ଶ୍ଵସନ ସମ୍ପର୍କରେ। ତ ଆଜିର ପ୍ରସଙ୍ଗ ରହିଛି ଶ୍ଵସନର ଆବଶ୍ୟକତା ତଥା ନିଶ୍ୱାସ ପ୍ରଶ୍ୱାସ। ତ ପ୍ରଥମେ ଜାଣିନେବା ଶ୍ଵସନର ଆବଶ୍ୟକତା କ'ଣ ରହିଛି। ଆମେ ଯେଉଁ ନିଶ୍ୱାସ ପ୍ରଶ୍ୱାସଟା ଗ୍ରହଣ କରୁଛେ, ଯେଉଁ ଶ୍ୱାସକ୍ରିୟାଟା କରୁଛେ, ଆମେ ପିଲାବେଳଠୁ ଜାଣିଛେ ଏ କଥା ଯେ ପ୍ରତ୍ୟେକ ସଜୀବ ଶ୍ୱାସକ୍ରିୟା କରନ୍ତି ଏବଂ ଶ୍ୱାସକ୍ରିୟା ନ କଲେ କ'ଣ ଆମେ ବଞ୍ଚି ହିଁ ପାରିବା ନାହିଁ। ତ ଏ ଶ୍ୱାସକ୍ରିୟା କ'ଣ, କାହିଁକି ଆବଶ୍ୟକ, ତା ବିଷୟରେ ପ୍ରଥମେ ଜାଣିନେବା। ତ ପିଲେ, ଆମ ଯେଉଁ ଶରୀରଟା ରହିଛି ଅସଂଖ୍ୟ କୋଷରେ ଗଠିତ ହୋଇଛି, ହଁ ନା? ଯେହେତୁ ଆମେ ବହୁକୋଷୀ ପ୍ରାଣୀ, ତ ଆମ ଶରୀର ମଧ୍ୟ ଅସଂଖ୍ୟ କୋଷରେ ଗଠିତ ହୋଇଛି। ଏବଂ କୋଷକୁ କ'ଣ କୁହାଯାଇଥାଏ? ଆମ ଶରୀର ଗଠନର ମୌଳିକ ଏକକ ବୋଲି ମଧ୍ୟ କୁହାଯାଇଥାଏ। କାହିଁକି କୁହାଯାଇଥାଏ? ଯଦି କୋଷ ନଥାନ୍ତା, ଆମର ଟିସୁ ଗୁଡ଼ିକ ନଥାନ୍ତା, ଯାହାକି କୋଷ ଦ୍ୱାରା, କୋଷମାନଙ୍କ ସମାହାରରେ ଟିସୁ ଗଠିତ ଏବଂ ଟିସୁମାନଙ୍କ ସମାହାରରେ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଗଠିତ ହୋଇଛି ଏବଂ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ମିଳନରେ କ'ଣ ହେଇଛି? ଆମ ସମ୍ପୂର୍ଣ୍ଣ ଶରୀରଟା ଗଠିତ ହୋଇଛି। ତ ପ୍ରତ୍ୟେକ ପ୍ରତ୍ୟଙ୍ଗଙ୍କ ବିନା, ଏବେ କୋଷ ବିନା ଆମ ଶରୀର ଅସମ୍ଭବ। ତେଣୁ ହିଁ କୁହାଯାଇଥାଏ କୋଷକୁ ଶରୀର ଗଠନର ମୌଳିକ ଏକକ। ସେଇ କୋଷ ଗୁଡ଼ିକ ମଧ୍ୟରେ ବିଭିନ୍ନ ପ୍ରକାର କୋଷ ଅଙ୍ଗିକା ଗୁଡ଼ିକ ମଧ୍ୟ ରହିଛନ୍ତି ଏବଂ ସେଇ କୋଷ ଅଙ୍ଗିକା ଗୁଡ଼ିକ ବିଭିନ୍ନ ପ୍ରକାରର କାର୍ଯ୍ୟ ମଧ୍ୟ ସମ୍ପାଦନ କରିଥାନ୍ତି। ଯେତିକି ରହିଲା ପୋଷଣ, ପରିବହନ, ରକ୍ତ ସଞ୍ଚାଳନ, ବିଭିନ୍ନ ପ୍ରକାର କାର୍ଯ୍ୟ ଆମ ଶରୀରରେ ସଦାସର୍ବଦା ଲାଗି ରହିଥାଏ। ଆମେ ମଧ୍ୟ ବିଭିନ୍ନ କାର୍ଯ୍ୟ କରୁଛେ, ଯେମିତିକି ପଢ଼ୁଛେ, ଖେଳୁଛେ, ଲେଖୁଛେ କିମ୍ବା କଥା କହୁଛେ। ଏ ପ୍ରତ୍ୟେକ ହେଉଛି ଗୋଟେ ଗୋଟେ କାର୍ଯ୍ୟ ଏବଂ ପ୍ରତ୍ୟେକଟି କାର୍ଯ୍ୟ କରିବା ପାଇଁ ଆମକୁ କ'ଣ ଆବଶ୍ୟକ ହୋଇଥାଏ? ଶକ୍ତିର ଆବଶ୍ୟକତା ହୋଇଥାଏ। ତାହେଲେ ଆମେ ସେଇ ଶକ୍ତିଟା ପାଉଛେ କେଉଁଠୁ? ନିହାତି ଭାବରେ ଆମେ ଯେଉଁ ଖାଦ୍ୟଟା ଗ୍ରହଣ କରୁଛେ, ସେଇଥିରୁ ହିଁ ଆମେ ଆମ ଶରୀର ପାଇଁ ଶକ୍ତି ପାଉଛେ। ତାହେଲେ ଏ ଖାଦ୍ୟରୁ ଶକ୍ତି ଆମକୁ କିପରି ଭାବେ ମିଳିଲା? ଯେଉଁ ଖାଦ୍ୟଟା ଗ୍ରହଣ କରୁଛେ, ତା ମଧ୍ୟରେ ନିହିତ ହୋଇ ରହିଥାଏ ଶକ୍ତି। ତ ଯେତେବେଳେ ସେ ଖାଦ୍ୟଟା ଆମେ ଗ୍ରହଣ କରିସାରୁଛେ, ଆମର ଶ୍ଵସନ ପ୍ରକ୍ରିୟା ବା ଶ୍ୱାସକ୍ରିୟା କରୁଥିବାରୁ ହିଁ ସେ ଖାଦ୍ୟରୁ କ'ଣ ହେଉଛି? ଶକ୍ତିଟା ନିର୍ଗତ ହୋଇପାରୁଛି ବା ମୋଚିତ ହୋଇପାରୁଛି। ଅର୍ଥାତ୍ କ'ଣ ହେଉଛି? ଆମେ ଜାଣିଛେ ବାୟୁମଣ୍ଡଳରୁ ଆମେ ଯେଉଁ ବାୟୁଟା ଗ୍ରହଣ କରୁଛେ, ତା ମଧ୍ୟରୁ ଅମ୍ଳଜାନ ସବୁଠାରୁ ଜରୁରୀ ଆମ ପାଇଁ, କାହିଁକିନା ଆମେ ଶ୍ୱାସକ୍ରିୟାରେ ତାକୁ ବ୍ୟବହାର କରୁଛେ। ଏ ଯେଉଁ ଆମେ ଗ୍ରହଣ କରୁଥିବା ଅମ୍ଳଜାନକୁ ଶ୍ୱାସତନ୍ତ୍ରରୁ ନେଇ କୋଷର ବିଭିନ୍ନ ବିଭିନ୍ନ କୋଷମାନଙ୍କ ଠାରେ, ଶରୀରରେ ଥିବା କୋଷମାନଙ୍କ ନିକଟରେ ପହଞ୍ଚାଇ ଦିଏ। ଯେତେବେଳେ କୋଷମାନଙ୍କ ନିକଟରେ ଅମ୍ଳଜାନଟା ପହଞ୍ଚିଯାଏ, ତାପରେ କ'ଣ ହୁଏ? ଆମେ ଯେଉଁ ଖାଦ୍ୟଟା ଗ୍ରହଣ କରିଥାଉ, ସେ ଖାଦ୍ୟ ଗୁଡ଼ିକ ଧୀରେ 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 ସରଳୀକୃତ ହୁଏ ଜାରଣ ପ୍ରକ୍ରିୟା ଦ୍ୱାରା। ଯେତେବେଳେ ସରଳୀକୃତ ହୋଇଯାଏ, ସେତେବେଳେ ସେଇଥିରୁ ଅଙ୍ଗାରକାମ୍ଳ ଆଉ ଜଳ ନିର୍ଗତ ହୋଇଥାଏ। ଏହି ସମୟରେ ହିଁ କ'ଣ ଶକ୍ତି ମଧ୍ୟ ମୋଚିତ ହୋଇଥାଏ ବା ନିର୍ଗତ ହୋଇଥାଏ, ଯାହାକି ଆମର ବିଭିନ୍ନ କାର୍ଯ୍ୟରେ ଆମେ ସେ ଶକ୍ତିଟାକୁ କ'ଣ କରିଥାଉ? ବ୍ୟବହାର କରିଥାଉ। ତେଣୁ ପିଲେ, ଆମେ ଯେତେବେଳେ ଖାଦ୍ୟଟା ନ ଖାଇଥାଉ, ଆମକୁ ଏକରେ ତ ଭୋକ ଲାଗୁଛି, ଦ୍ୱିତୀୟରେ କୌଣସି କାର୍ଯ୍ୟ କରିବାକୁ ଇଚ୍ଛା ହେଉନି। କାହିଁକି? ଆମ ପାଖରେ ସେତିକି ଶକ୍ତି ବି ନଥାଉଛି। ଯେତେବେଳେ ଖାଦ୍ୟ ଆମେ ଖାଇବା, ପୁଣି ଥରେ ଆମେ ସତେଜ ହେଇଯାଉ, ତାପରେ ଆମକୁ କାର୍ଯ୍ୟ ମଧ୍ୟ କରିବାକୁ ଇଚ୍ଛା ଲାଗିଥାଏ। ତ ଆମେ ଖାଦ୍ୟ ଦ୍ୱାରା ଶକ୍ତି ତ ପାଇଲେ, କିନ୍ତୁ ପ୍ରକ୍ରିୟା କ'ଣ ରହିଲା? ଶ୍ଵସନ ପ୍ରକ୍ରିୟା, ଯାହାଫଳରେ କି ଖାଦ୍ୟଟା କ'ଣ ହେଲା? ସରଳୀକୃତ ହେଲା। ସରଳୀକୃତ ହେବା ପରେ ହିଁ ଆମର ସେଇ ଖାଦ୍ୟରୁ ଆମକୁ ଶକ୍ତି ମିଳିପାରିଲା ଆମ ଶରୀର ପାଇଁ। ତେଣୁ ଶ୍ଵସନ କହିଲେ ଆମେ କ'ଣ ବୁଝିବା? ଆମେ ଯେଉଁ ଖାଦ୍ୟଟା ଗ୍ରହଣ କରୁଛୁ, ଯେଉଁ ମାଧ୍ୟମରେ ତାହା ସରଳୀକୃତ ହୋଇ ସେଥିରୁ ଅଙ୍ଗାରକାମ୍ଳ, ଜଳ ଏବଂ ଶକ୍ତି ନିର୍ଗତ ହୋଇଥାଏ, ସେଇ ପ୍ରକ୍ରିୟାକୁ ଆମେ ଶ୍ଵସନ ବୋଲି କହିବା। କହିବାକୁ ଗଲେ କୋଷ ମଧ୍ୟରେ ଖାଦ୍ୟର ବିଘଟନ ଘଟି କ'ଣ ହୋଇଥାଏ? କିଛି ପରିମାଣରେ ଆମକୁ ଶକ୍ତିଟା ମିଳିଥାଏ, ତାହାକୁ ହିଁ ଆମେ ଶ୍ଵସନ ପ୍ରକ୍ରିୟା ବୋଲି କହୁ। କୋଷ ମଧ୍ୟରେ ଖାଦ୍ୟର ବିଘଟନ ଅମ୍ଳଜାନ ଦ୍ୱାରା ହେଉଛି, ତାହେଲେ ଆମେ ତାକୁ ବାୟୁ ଉପଜୀବୀ ଶ୍ଵସନ ବୋଲି କହିଥାଉ।
କେତେକଙ୍କ କ୍ଷେତ୍ରରେ ଏହା ମଧ୍ୟ ପରିଲକ୍ଷିତ ହୋଇଛି ଯେ ଅମ୍ଳଜାନ ବିନା ସେମାନଙ୍କ ଶରୀରରେ ଶକ୍ତି ମୋଚିତ ହେଉଛି। ଠିକ୍ ସେହିପରି ଭାବେ ଆମେ ଜାଣିଛେ, ଆମେ ଖାଦ୍ୟର ଗ୍ଲୁକୋଜ ଭଳି ଶର୍କରା ଜାତୀୟ ପଦାର୍ଥ ଯେତେବେଳେ ଅମ୍ଳଜାନ ସହାୟତାରେ ଭାଙ୍ଗୁଛି, ସେତେବେଳେ କ'ଣ କ'ଣ ନିର୍ଗତ ହେଉଥିବ? ଯେତେବେଳେ ଗ୍ଲୁକୋଜ କାହା ସହାୟତାରେ ଭାଙ୍ଗିବ? ଅମ୍ଳଜାନର ସହାୟତାରେ ଭାଙ୍ଗିବ, ଅମ୍ଳଜାନର ଉପସ୍ଥିତିରେ ଭାଙ୍ଗିବ। ତାହେଲେ ସେଥିରୁ ଅଙ୍ଗାରକାମ୍ଳ, ଜଳ ଓ ଶକ୍ତି ନିର୍ଗତ ହୋଇଥାଏ। ହେଲା, ଯେତେବେଳେ ଗ୍ଲୁକୋଜ ଭଳି ଶର୍କରା ଜାତୀୟ ପଦାର୍ଥ ଅମ୍ଳଜାନର ସହାୟତାରେ ଭାଙ୍ଗେ, ସେତେବେଳେ ଅଙ୍ଗାରକାମ୍ଳ, ଜଳ ଏବଂ ଶକ୍ତି ନିର୍ଗତ ହୋଇଥାଏ। ତ ଆମେ ଜାଣିଲେ ବାୟୁ ଉପଜୀବୀ କଥା, ଅର୍ଥାତ୍ ଯେତେବେଳେ କି ଅମ୍ଳଜାନଟା ରହୁଛି ଏବଂ ଗ୍ଲୁକୋଜ ଜାତୀୟ ଖାଦ୍ୟଟା ଭାଙ୍ଗୁଛି, ସେତେବେଳେ ଆମ ଶରୀରରେ କ'ଣ କ'ଣ ନିର୍ଗତ ହେଉଛି। ତାପରେ ଆମେ ଜାଣିନେବା ବାୟୁ ଅପଜୀବୀ ଶ୍ଵସନ ମାନେ କ'ଣ। ତ ଯେତିକି ଇଷ୍ଟ ଭଳି ପ୍ରାଣୀ ରହିଲେ, ସେମାନେ କ'ଣ କରନ୍ତି? ସେମାନେ ପ୍ରାୟ ଶକ୍ତି ମୋଚନ ପାଇଁ ଅମ୍ଳଜାନର ବ୍ୟବହାର ହିଁ କରନ୍ତି ନାହିଁ। ସେମାନେ ପ୍ରାୟ ଅମ୍ଳଜାନର ବିନା ଅନୁପସ୍ଥିତିରେ ମଧ୍ୟ ସେମାନେ ଶକ୍ତି ମୋଚନ କରିପାରିଥାନ୍ତି। ତ ସେଇଭଳି ପ୍ରାଣୀମାନଙ୍କୁ ସେମାନେ ଅବାୟୁ ଶ୍ଵସନ ଦ୍ୱାରା ମୁଖ୍ୟତଃ ଶକ୍ତି ମୋଚନ କରିପାରିଥାନ୍ତି ନିଜ ଶରୀରରେ। ତ ଦେଖିବା, ଯେତେବେଳେ ସେମାନଙ୍କ ଶରୀରରେ ଗ୍ଲୁକୋଜଟା ଭାଙ୍ଗୁଛି, କ'ଣ ଅନୁପସ୍ଥିତ ଥାଉଛି? ଅମ୍ଳଜାନ ତ ସେମାନେ ଗ୍ରହଣ କରୁନାହାନ୍ତି ଶକ୍ତି ମୋଚନ ନିମନ୍ତେ। ତ ଅମ୍ଳଜାନର ଅନୁପସ୍ଥିତିରେ ସେମାନଙ୍କ ଶରୀରରେ ସୁରାସାର ତଥା ଅଙ୍ଗାରକାମ୍ଳ ଏବଂ ଶକ୍ତି ମୋଚନ ହୋଇଥାଏ। ତ ସୁରାସାର, ଅଙ୍ଗାରକାମ୍ଳ ଏବଂ ଶକ୍ତି ମୋଚନ ହୋଇଥାଏ ଏବଂ ଯାହାଫଳରେ ସେମାନେ ବାୟୁର ଅନୁପସ୍ଥିତିରେ ମଧ୍ୟ କ'ଣ କରିପାରିଲେ? ଶକ୍ତି ପାଇପାରିଲେ। ଏବଂ ଆଉ ଗୋଟେ ଜିନିଷ ଜାଣିଥିବା, ଏହାକୁ ହିଁ ସୁରାସାର କିଣ୍ୱନ ବୋଲି କୁହାଯାଇଥାଏ। ଏବଂ ଏହି ପ୍ରକ୍ରିୟାରେ ଏ ଯେଉଁ ସୁରାସାରଟା ନିର୍ଗତ ହେଉଛି, ତ ସେଥିରୁ ମଧ୍ୟ ବିଭିନ୍ନ ମଦ ଜାତୀୟ ପାନୀୟ ମଧ୍ୟ ପ୍ରସ୍ତୁତ କରାଯାଇଥାଏ। ତଥା ଏହି ପ୍ରକ୍ରିୟାରେ ଯେଉଁ ଅଙ୍ଗାରକାମ୍ଳ ନିର୍ଗତ ହେଉଛି, ତାକୁ ମଧ୍ୟ ବ୍ୟବହାର କରି ବିଭିନ୍ନ ପାଉରୁଟି ଫ୍ୟାକ୍ଟ୍ରି ମାନଙ୍କରେ ତାକୁ ମଧ୍ୟ ବ୍ୟବହାର କରିଥାନ୍ତି ପାଉରୁଟି ତିଆରି କରିବା ପାଇଁ, ଯାହାଫଳରେ କି ସେ ପାଉରୁଟି ଗୁଡ଼ିକ ପୁରା ସ୍ପଞ୍ଜ ପରି ନରମ ମଧ୍ୟ ଲାଗିଥାଏ। ଠିକ୍ ସେହିପରି ଭାବେ ବେଳେବେଳେ ଆମ ଶରୀରରେ ମଧ୍ୟ ଅବାୟୁ ଶ୍ୱସନଟା ପରିଲକ୍ଷିତ ହୋଇଥାଏ। କେଉଁ ସମୟରେ? ଆମେ ତ ଜାଣିଛେ ଆମେ ଯେ ଅମ୍ଳଜାନ ଗ୍ରହଣ କରୁଛେ, ତାହେଲେ କେଉଁ ସମୟରେ ଆମେ ଅବାୟୁ ଶ୍ୱସନ କଲେ? ତ ପିଲେ, ସମସ୍ତେ ଏଇ ଜିନିଷ ଅନୁଭବ କରୁଥିବ, ଯେତେବେଳେ ତୁମେ ଅଧିକ ସମୟ ଖେଳାଖେଳି କରୁଛ କିମ୍ବା ଦୌଡ଼ା ଦୌଡ଼ି କରୁଛ, ସେଇ ସମୟରେ କ'ଣ ହେଉଛି? ତମେମାନେ ଟିକେ ଥକି ପଡ଼ୁଛ। କାହିଁକି? ଯେତିକି ତମ ଶରୀର ପାଇଁ ସେ ସମୟରେ ଅମ୍ଳଜାନଟା ଆବଶ୍ୟକ, କାହିଁକି ଶ୍ୱାସକ୍ରିୟାଟା ପୁରା ରାପିଡ଼ଲି ହେଉଥିବ, ସ୍ପିଡ଼ରେ ହେଉଥିବ, ତ ଯେତିକି ପରିମାଣରେ ତୁମକୁ ଅମ୍ଳଜାନଟା ଆବଶ୍ୟକ, ସେତିକି ପରିମାଣରେ ତମ ଶରୀରକୁ ତମେ ଅମ୍ଳଜାନ ଯୋଗାଇ ପାରୁନଥିବ ଶ୍ୱାସକ୍ରିୟା ମାଧ୍ୟମରେ। ସେଇ ସମୟରେ କ'ଣ ହେଉଛି? ଆମ ମାଂସପେଶୀ ଗୁଡ଼ିକ ଅଧିକ ଶକ୍ତ ହୋଇଯାଆନ୍ତି, ଯେତେବେଳେ କି ଦୌଡ଼ା ଦୌଡ଼ି ଅଧିକ ଚାଲେ କି ଖେଳାଖେଳି ଅଧିକ ଚାଲେ। ତ ସେଇ କୋଷମାନଙ୍କରେ, ସେଠାରେ ମାଂସପେଶୀ ପାଖରେ ରହିଥିବା କୋଷମାନଙ୍କରେ ଅମ୍ଳଜାନର ଅଭାବ ହୋଇଯାଏ। ଏବଂ ଯେତେବେଳେ ସେଇ ଅମ୍ଳଜାନର ଅଭାବ ହୁଏ, କାହିଁକି ଅଭାବ ହେଲା? ଯେତେବେଳେ କି ତମେ ସଫିସିଏଣ୍ଟ ଅକ୍ସିଜେନଟା ତମ ଶରୀର ପାଇଁ ତମେ ଯୋଗାଇ ପାରିଲ ନାହିଁ, ହେଲା, ଅଧିକ ପରିମାଣରେ ଦୌଡ଼ା ଦୌଡ଼ି କଲ, ଅଧିକ ପରିମାଣରେ ଖେଳା ଖେଳି କଲ, ନିହାତି ଭାବରେ ଅଧିକ ଦରକାର ଅମ୍ଳଜାନ, ସେତିକି ତମେ ଯୋଗାଇ ପାରିଲ ନାହିଁ। ସେଇ ସମୟରେ ହିଁ କ'ଣ ହେଉଛି? ଆମ ମାଂସପେଶୀ ଗୁଡ଼ିକରେ କ'ଣ ହେଉଛି? ଅମ୍ଳଜାନର ଅଭାବ ହେଉଛି। ଏବଂ ସେଇ ଅଭାବ ଫଳରେ ସେଠାରେ ଥିବା ଗ୍ଲୁକୋଜ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ବିଘଟିତ ହୋଇପାରିନଥାନ୍ତି। ଯେହେତୁ ଅମ୍ଳଜାନର ଅଭାବ ହୋଇଯାଏ, ସମ୍ପୂର୍ଣ୍ଣ ଭାବେ ବିଘଟିତ ହୋଇପାରୁନାହାନ୍ତି। ଏବଂ ଯେହେତୁ ସମ୍ପୂର୍ଣ୍ଣ ଭାବେ ବିଘଟିତ ହୋଇପାରୁନାହାନ୍ତି, ସେ ଲାକ୍ଟିକ୍ ଅମ୍ଳ ସହିତ କିଛି ପରିମାଣରେ ଶକ୍ତି ମଧ୍ୟ ନିର୍ଗତ ହୋଇଥାଏ। ଏବଂ ଯେତେବେଳେ ସେ ଲାକ୍ଟିକ୍ ଅମ୍ଳର ପରିମାଣ କୋଷ ଗୁଡ଼ିକରେ ବଢ଼ିଯାଏ, ସେତେବେଳେ ହିଁ ଆମକୁ ଆକୁଞ୍ଚନ ବା ଜମ୍ପ ବୋଲି ମଧ୍ୟ କହୁଛେ, ସେଇ ବ୍ୟଥାଟା ଆମେ ଅନୁଭବ କରୁ। କାହିଁକି? ଯେତେବେଳେ ଲାକ୍ଟିକ୍ ଅମ୍ଳର ପରିମାଣ କେଉଁଠି ସେଇ ମାଂସପେଶୀରେ ଥିବା କୋଷମାନଙ୍କରେ ବଢ଼ିଯାଏ। ତାହେଲେ ସେ ଯନ୍ତ୍ରଣାଟା ଯେଉଁଟା ହେଉଥିଲା, ସେଇଟା କେମିତି କମିବ? ଯେତେବେଳେ ବ୍ୟଥାଟା ଅଧିକ ହୋଇଯାଏ, ଯନ୍ତ୍ରଣା ଅଧିକ ବଢ଼ିଯାଏ, ସେତେବେଳେ ଯେତେବେଳେ ଗରମ ପାଣିର ମାଲିସ କରାଯାଏ, ଗରମ ପାଣି ମାଲିସ କରିବା ଦ୍ୱାରା ସେଇ ସ୍ଥାନମାନଙ୍କରେ ରକ୍ତ ସଞ୍ଚାଳନ ଟିକେ ସ୍ପିଡ଼ରେ ହୁଏ, ଯାହାଫଳରେ କି ଚାଳନ ସ୍ପିଡ଼ରେ ହୁଏ, ଧୀରେ ଧୀରେ ସେଇ କୋଷମାନଙ୍କ ନିକଟରେ ଅମ୍ଳଜାନଟା ପହଞ୍ଚେ ସ୍ପିଡ଼ରେ ଶ୍ୱାସକ୍ରିୟା ଦ୍ୱାରା।
ଅମ୍ଳଜାନଟା ଯେତେବେଳେ ପହଞ୍ଚିଯାଏ, ତ ଧୀରେ ଧୀରେ ଲାକ୍ଟିକ୍ ଅମ୍ଳଟା କ'ଣ ହେଇଯାଏ? ଅଙ୍ଗାରକାମ୍ଳ ଏବଂ ଜଳରେ ପରିଣତ ହୋଇଯାଏ, ଯାହାଫଳରେ କି ସେଇ ସ୍ଥାନର ବା ସେଇ ଅଂଶର ଯନ୍ତ୍ରଣାଟା କମିଯାଏ। ତ ପିଲେ, ଆମେ ଜାଣିଲେ ବିଭିନ୍ନ କ୍ଷେତ୍ରରେ କିପରି ଶକ୍ତି ମୋଚନ ହେଉଛି ଆମ ଶ୍ୱାସକ୍ରିୟା ଦ୍ୱାରା। ଯେଉଁଠି ଅମ୍ଳଜାନର ବ୍ୟବହାର ହେଲା, ତାକୁ ଆମେ ବାୟୁ ଉପଜୀବୀ କହିଲେ, ଯାହାକି ଆମ ଶରୀରରେ ସ୍ୱାଭାବିକ ଭାବରେ ଚାଲିଛି। ସବୁ ସମୟରେ ଗ୍ଲୁକୋଜଟା ଭାଙ୍ଗୁଛି, ଅଙ୍ଗାରକାମ୍ଳ, ଜଳ ତଥା ଶକ୍ତି ନିର୍ଗତ ହେଉଛି। ଠିକ୍ ସେହିପରି ଭାବେ ଇଷ୍ଟ, ଯିଏକି ଅମ୍ଳଜାନର ବ୍ୟବହାର ଆଦୌ କରିନଥାଏ ନିଜର ଶ୍ୱାସକ୍ରିୟାରେ, ଯେହେତୁ ତାର ବିନା ଅମ୍ଳଜାନରେ ମଧ୍ୟ ସେ ଶକ୍ତି ନିର୍ଗତ କରିପାରୁଛି ଏବଂ ତାହାକୁ ଆମେ ସେଇ ପ୍ରକ୍ରିୟାରେ ସୁରାସାର ଏବଂ ସୁରାସାର, ଅଙ୍ଗାରକାମ୍ଳ ତଥା ଶକ୍ତି ନିର୍ଗତ ହୋଇଥାଏ, ଯାହାକୁ ସୁରାସାର କିଣ୍ୱନ ମଧ୍ୟ କହିପାରିବା। ଠିକ୍ ସେହିପରି ଭାବେ ଆଉ ଯାହା ରହିଲା, ବେଳେବେଳେ ଆମ ଶରୀରରେ ଯାହା ପରିଲକ୍ଷିତ ହୋଇଥାଏ, ଆମ ଶରୀର ଯଦି ସଫିସିଏଣ୍ଟ ଅମ୍ଳଜାନ ପାଇପାରୁନି, ତ ସେଇ ସମୟରେ ଆମ ଶରୀରରେ ମଧ୍ୟ ଅବାୟବ ଶ୍ଵସନ ଜାରି ରହିଥାଏ କେବଳ ମାଂସପେଶୀ ଗୁଡ଼ିକରେ। ନେକ୍ସଟରେ ଆମେ ଜାଣିନେବା ଆମର ନିଶ୍ୱାସ ପ୍ରଶ୍ୱାସ ସମ୍ପର୍କରେ। ନିଶ୍ୱାସ ପ୍ରଶ୍ୱାସ ଯାହାକି ଏକ ନିରବଚ୍ଛିନ୍ନ ପ୍ରକ୍ରିୟା, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଏହା ନିରବଚ୍ଛିନ୍ନ ଭାବରେ ଜାରି ରହିଥାଏ। ଯେତେବେଳେ ଆମେ ବାୟୁଟାକୁ ଶରୀର ମଧ୍ୟକୁ ନେଉଛେ, ତାହାକୁ ଆମେ ପ୍ରଶ୍ୱାସ ବୋଲି କହିଥାଉ ଏବଂ ଯେତେବେଳେ ଆମେ ବାୟୁଟାକୁ ଛାଡ଼ୁଛେ, ତାହାକୁ ଆମେ ନିଶ୍ୱାସ ବାୟୁ ବୋଲି କହିଥାଉ। ଉଭୟ ପ୍ରକ୍ରିୟା ମିଳିତ ଭାବେ ଶ୍ୱାସକ୍ରିୟା ସମ୍ପାଦିତ ହୋଇଥାଏ ଏବଂ ଆମେ ତ ପୂର୍ବରୁ ମଧ୍ୟ ଜାଣିଲେ, ଏଇ ଶ୍ୱାସକ୍ରିୟା ଜାରି ରହିଥିବାରୁ ହିଁ ଆମେ ସଠିକ୍ ପରିମାଣରେ କ'ଣ ପାଇପାରୁଛେ? ଶକ୍ତି ମଧ୍ୟ ପାଇପାରୁଛେ। ଏଇ ଯେଉଁ ଆମେ ନିଶ୍ୱାସ ପ୍ରଶ୍ୱାସର ହାର ଆମେ କହୁଛେ, କେତେ ମିନିଟକୁ କେତେ ଥର ନେଉଛେ, କେତେ ଥର ଛାଡ଼ୁଛେ, ସେ ଯେଉଁ ମିନିଟ୍ ପ୍ରତି ଯେତିକି ପ୍ରଶ୍ୱାସ ନିଶ୍ୱାସ ନେଇଥାଏ, ତାହାକୁ ହିଁ ଶ୍ୱାସକ୍ରିୟାର ହାର ବୋଲି। ଶ୍ୱସନର ହାର ରହିଲା, ତାହା ନିର୍ଭର କରେ ଆମ ଶରୀରରେ କେତିକି ଅମ୍ଳଜାନର ଆବଶ୍ୟକତା ରହିଛି। ଯଦି ଆମ ଶରୀରରେ ଅମ୍ଳଜାନର ଆବଶ୍ୟକତା ଅଧିକ ରହିଲା, ଶ୍ୱସନ ହାର ମଧ୍ୟ କ'ଣ ରହିବ? ଅଧିକ ରହିବ। ଯଦି ଅମ୍ଳଜାନର ଆବଶ୍ୟକତା କମିଗଲା, ତାହେଲେ ଶ୍ୱସନ ହାର ବି କମିଯିବ। ତ ପିଲେ, ଅଧିକ ପରିଶ୍ରମ କରୁଥିବା ଲୋକଙ୍କ କ୍ଷେତ୍ରରେ ଅଧିକ ଶ୍ୱସନ ହାରଟା ଅଧିକ ଦେଖା ଦେଇଥାଏ ଏବଂ ବିଶ୍ରାମ ନେଉଥିବା ବେଳେ ଶ୍ୱସନ ହାର ନିହାତି ଭାବରେ କମିଯାଏ। ତେଣୁ ଲକ୍ଷ୍ୟ କରୁଥିବା, ଅଧିକ କାମ ଯଦି କରିଦେଇଛ, ତୁମକୁ ସେଦିନ ଜଲ୍ଦି ଜଲ୍ଦି ଭୋକ ଲାଗିଯାଏ ଏବଂ ତମେ କୁହ, ମୁଁ ଆଜି ଏତେ କାମ କରିସାରିଲିଣି, ମୋତେ ଜୋରେ ଭୋକ ଲାଗିଲାଣି। କାହିଁକି? ଯେତେ କାମ କରିବା ସହିତ ଭୋକର କ'ଣ ସମ୍ପର୍କ ରହିଲା? କାହିଁକି ନା ଯେତେ ତମେ କାର୍ଯ୍ୟ କଲ, ସେ ଶ୍ୱସନ ହାରଟା ସେତିକି ବଢ଼ିଲା, ଅର୍ଥାତ୍ ଅଧିକ ପରିମାଣରେ ତୁମର ଶକ୍ତିଟା ନିର୍ଗତ ହୋଇସାରିଛି। ତମେ ତାକୁ କାର୍ଯ୍ୟରେ ମଧ୍ୟ ଶେଷ କରିସାରିଛ, ଆଉ ଟିକେ ତମକୁ ଶକ୍ତିର ଆବଶ୍ୟକତା ହେଲା। ସେଥି ନିମନ୍ତେ ତମେ କ'ଣ କଲ? ଖାଦ୍ୟଟାକୁ ଗ୍ରହଣ କଲ। ଜଣେ ବୟପ୍ରାପ୍ତ ବ୍ୟକ୍ତି ଯଦି ବିଶ୍ରାମ ସମୟ କଥା କହିବା, ବିଶ୍ରାମ ସମୟରେ ପ୍ରାୟ 15ରୁ 20 ଥର ହିଁ ଶ୍ୱାସକ୍ରିୟା, ଯେଉଁଟାକି ଶ୍ୱସନ ହାର ତାର 15ରୁ 20 ଥର ରହିଥାଏ। ଠିକ୍ ସେହିପରି ଭାବେ ସେଇ କାର୍ଯ୍ୟରତ ଥିଲାବେଳେ ତାର ପ୍ରାୟ 25 ଥର ରହିଥାଏ। ଆଉ ଆମେ ଜାଣିଛେ, ଛୋଟ ପିଲାମାନେ ଅଧିକ ଖେଳା ଖେଳି, ଦୌଡ଼ା ଦୌଡ଼ି କରିଥାନ୍ତି, ନିହାତି ଭାବରେ ସେମାନଙ୍କର ଶ୍ୱସନ ହାର ଟିକେ ଅଧିକ ହିଁ ରହିଥାଏ। କୌଣସି ବ୍ୟକ୍ତି ଯେତେବେଳେ ବିଶ୍ରାମ କରୁଛି, ଅନ୍ୟ କାର୍ଯ୍ୟ କରିବା ଅପେକ୍ଷା ବିଶ୍ରାମ କରିବା ସମୟରେ ଶ୍ୱସନ ହାରଟା ସମ୍ପୂର୍ଣ୍ଣ ଭାବେ କମିଯାଇଥାଏ। କେବଳ ଯେ ଅଧିକ କାର୍ଯ୍ୟ କଲେ ହିଁ ଶ୍ୱସନ ହାରଟା ବଢ଼େ ତାହା ନୁହଁ, ଦୀର୍ଘ ନିଶ୍ୱାସ ନେବା ଦ୍ୱାରା, ଦୀର୍ଘ ପ୍ରଶ୍ୱାସ ନେବା ଦ୍ୱାରା ମଧ୍ୟ ଶ୍ୱସନ ହାରଟା ବୃଦ୍ଧି ପାଇଥାଏ। ତ ପିଲେ, ତମେ ଏଇ ଜିନିଷଟା ସମସ୍ତେ ଜାଣିଥିବ, ସ୍କୁଲରେ ମଧ୍ୟ କୁହାହେଉଛି ଆମମାନଙ୍କୁ କ'ଣ ଯେ ଆମେ ପ୍ରାଣାୟାମ କରିବା ଉଚିତ, ସବୁଦିନ କିଛି ନା କିଛି ପ୍ରାଣାୟାମ କରିବା ଉଚିତ, ବ୍ୟାୟାମ କରିବା ଉଚିତ। ପ୍ରାଣାୟାମ ନିହାତି ଭାବରେ ପ୍ରାଣର ଆୟାମ, ଅର୍ଥାତ୍ କ'ଣ? ଆମର ଯେଉଁ ନିଶ୍ୱାସ ପ୍ରଶ୍ୱାସର ହାରଟା ଦୀର୍ଘ ହେବ, ଯେମିତିକି ଆମ ଶରୀରରେ ଅଧିକ ପ୍ରକାର ଶକ୍ତି ମୋଚିତ ହୋଇପାରିବ, ସେଇ ସବୁ ଜିନିଷର ଗୋଟେ ମାଧ୍ୟମ ହେଉଛି ପ୍ରାଣାୟାମ। ସେଥିପାଇଁ ତମମାନଙ୍କୁ ପ୍ରାଣାୟାମ କରିବାକୁ ମଧ୍ୟ ନିହାତି ଭାବରେ କୁହାହେଉଛି ପ୍ରତିଦିନ, ଯାହାଫଳରେ କି ଶ୍ୱସନ ହାର ମଧ୍ୟ ବୃଦ୍ଧି ପାଇଥାଏ। ତ ପିଲେ, ଆଜି ଆମେ ଜାଣିଲେ ଶ୍ୱସନର ଆବଶ୍ୟକତା ତଥା ନିଶ୍ୱାସ ପ୍ରଶ୍ୱାସ ସମ୍ପର୍କରେ। ନେକ୍ସଟ ଭିଡ଼ିଓରେ ଆମେ ଜାଣିବା ଆମେ କିପରି ନିଶ୍ୱାସ ପ୍ରଶ୍ୱାସ ନେଇଥାଉ। ଧନ୍ୟବାଦ।